ଫ୍ରେଣ୍ଡସ୍, ଦକ୍ଷିଣ କୋରିଆର ରାଷ୍ଟ୍ରପତି, ଦକ୍ଷିଣ କୋରିଆର ପ୍ରଥମ ରାଷ୍ଟ୍ରପତି ଯାହାଙ୍କ ନାଁ ହେଉଛି ୟୁନ୍ ସୁକ୍ ୟେଓଲ, ଇଏ ଆରେଷ୍ଟ ହେଇଗଲେ। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରିବେ, ଇମ୍ପିଚ୍, ଯାହାଙ୍କ ଏଗେନଷ୍ଟରେ ମହା ଅଭିଯୋଗ ପ୍ରସ୍ତାବ ଆସିଥିଲା। Impeach South Korean President Yoon arrested in second attempt over martial law impose, ଯିଏକି ଫ୍ରେଣ୍ଡସ୍ ତାଙ୍କ ଦେଶରେ ମାର୍ଶାଲ ଲ ଇମ୍ପୋଜ କରିଥିଲେ। ଏଇ ଖବରକୁ ନେଇକି ନା ଜଣେ ବ୍ୟକ୍ତି ଖୁବ୍ ଖୁସି, ଏଇ ଖବରକୁ ନେଇକି ଜଣେ ବ୍ୟକ୍ତି ଖୁବ୍ ସେଲିବ୍ରେଟ କରୁଥିବେ। ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ନର୍ଥ କୋରିଆର ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଉଛି କିମ୍ ଜଙ୍ଗ ଉନ୍। ଆଉ ବର୍ତ୍ତମାନ ଟାଇମରେ ନା ଯଦି ମୁଁ ଆପଣଙ୍କୁ ଜଣେଇବି, ଦକ୍ଷିଣ କୋରିଆ ବା ସାଉଥ କୋରିଆ ଯେତେବେଳେ ତାଙ୍କ ପ୍ରେସିଡେଣ୍ଟକୁ ଆରେଷ୍ଟ କରି ନିଆଯାଇଛି, ଲୋକମାନେ ବି ଫ୍ରେଣ୍ଡ ଖୁସି ଅଛନ୍ତି, ଲୋକମାନେ ବି ସେଲିବ୍ରେଟ କରୁଛନ୍ତି। ଲୋକମାନେ କହିବା କଥା କି ଆରେଷ୍ଟ କରି ବଢ଼ିଆ କରିଛ ରାଷ୍ଟ୍ରପତିଙ୍କୁ। ତେବେ ତାଙ୍କ ଏଗେନଷ୍ଟ ଅଭିଯୋଗ କ'ଣ, କାହିଁକି ତାଙ୍କୁ ଆରେଷ୍ଟ କରାଗଲା, ଏ ସବୁ କିଛି ଫ୍ରେଣ୍ଡସ୍ ଆମେ ଜାଣିବା। ତ କ'ଣ ହେଲା ନା, ଦକ୍ଷିଣ କୋରିଆର ରାଷ୍ଟ୍ରପତି ଯାହାଙ୍କ ନାଁ ହେଉଛି ୟୁନ୍ ସୁକ୍ ୟେଓଲ, ସେ ଫ୍ରେଣ୍ଡ ଗିରଫ ହେଇଗଲେ। ରାଷ୍ଟ୍ରର ପ୍ରଥମ ରାଷ୍ଟ୍ରପତି ଭାବେ ସେ କ୍ଷମତାରେ ଥାଇ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଗିରଫ ହୋଇଛନ୍ତି। ଆକ୍ଚୁଆଲି ଏଇ ମାସରେ ଆଉ ଗୋଟେ ଆଟେମ୍ପ୍ଟ ନିଆଯାଇଥିଲା ତାଙ୍କୁ ଆରେଷ୍ଟ କରାଯିବା ପାଇଁ, ହେଇପାରିନଥିଲେ। ତାଙ୍କ ଘର ବାହାରେ ବହୁତ ଇନଭେଷ୍ଟିଗେଟର, ବହୁତ ପୋଲିସ, ସମସ୍ତେ ଫ୍ରେଣ୍ଡ ପ୍ରେଜେଣ୍ଟ ଥିଲେ ଆଉ ତାଙ୍କୁ ଗତକାଲି ଫ୍ରେଣ୍ଡ ଆରେଷ୍ଟ କରାଯାଇଛି। ଭାବନ୍ତୁ ଫ୍ରେଣ୍ଡସ୍, ନିଜ ପାୱାର ସେ ଏତେ ମାତ୍ରାରେ ମିସୟୁଟିଲାଇଜ କଲେ, ଲୋକଙ୍କଠୁ ଆରମ୍ଭ କରି ରାଜନେତାମାନେ ସମସ୍ତେ ଫ୍ରେଣ୍ଡସ୍ ଆଙ୍କର ବିରୋଧୀ ହୋଇଗଲେ। ଆଙ୍କ ଏଗେନଷ୍ଟରେ ଫ୍ରେଣ୍ଡସ୍ ମହାଭିଯୋଗ ପ୍ରସ୍ତାବ ଆସିଥିଲା। ତେବେ ତଦନ୍ତକାରୀ ଦଳ ଓକେ ତାଙ୍କୁ ଗିରଫ କରିବା ପାଇଁ ନା କଣ୍ଟା ତାର କାଟି, ମାନେ ତାଙ୍କୁ ଗିରଫ କରିବା ପାଇଁ ଯୋଉ ତଦନ୍ତକାରୀ ଦଳ ଯାଇଥିଲା, ତାଙ୍କ ଘର ବାହାରେ ଯୋଉ ଫ୍ରେଣ୍ଡସ୍ ଆପଣ କହିପାରିବେ ଫେନ୍ସିଂ ବା ଯୋଉ ତାର ବାଡ଼ି ଜାଲ ଲାଗିଥିଲା ବା ଜାଲି ଲାଗିଥିଲା, ଓକେ, ବାରିକେଡ ଦେଇ ତାଙ୍କ ପାଖରେ ପହଞ୍ଚିଲେ। ମାନେ ଜଣେ ରାଷ୍ଟ୍ରପତିଙ୍କୁ ଆରେଷ୍ଟ କରିବା ଏତେ ବି ସହଜ ନଥିଲା, ଆଉ କେମିତି ନାଟକୀୟ ଢଙ୍ଗରେ ଫ୍ରେଣ୍ଡ ସେ ଆରେଷ୍ଟ ହେଇଛନ୍ତି। ତେବେ କ'ଣ ତାଙ୍କ ଏଗେନଷ୍ଟ ଅଭିଯୋଗ ଥିଲା, କ'ଣ ପ୍ରୋବ୍ଲେମ ସେ କଲେ ତାଙ୍କ ଦେଶରେ ଯେ ତାଙ୍କ ଦେଶର ଲୋକମାନେ ମାନେ ଆଙ୍କ ଏଗେନଷ୍ଟକୁ ଆସିଗଲେ, ଏ ସବୁ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଓକେ, ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ଦକ୍ଷିଣ କୋରିଆ ବା ଯେଉଁ ସାଉଥ କୋରିଆ ଅଛି, ଯାହାକୁ ଫ୍ରେଣ୍ଡ ରିପବ୍ଲିକ ଅଫ କୋରିଆ ବୋଲି ମଧ୍ୟ କୁହାଯାଏ, ଏଇ ଦେଶ ଯାହାକି ଫ୍ରେଣ୍ଡସ୍ ଏଷ୍ଟାବ୍ଲିଶ 1948ରେ ହେଉଛି। ଓକେ, ଆକ୍ଚୁଆଲି ଯଦି ଆପଣଙ୍କୁ ମୁଁ ମ୍ୟାପ୍ ଦେଖେଇବି ଟିକେ ଫ୍ରେଣ୍ଡସ୍, ଆପଣମାନେ ମ୍ୟାପ୍ଟା ବି ଦେଖିଦିଅନ୍ତୁ। ଓକେ, ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ କୋରିଆନ ଯେଉଁ ପେନିନସୁଲା ଅଛି, ଆଗରୁ ସାଉଥ କୋରିଆ ନର୍ଥ କୋରିଆ କିଛି ନଥିଲା, ଗୋଟେ ହିଁ କୋରିଆ ଥିଲା। ଆଉ ଏ ଗୋଟେ କୋରିଆରେ ଯିଏ ପ୍ରଭାବଶାଳୀ ଥିଲା ସେ ଥିଲା ଫ୍ରେଣ୍ଡସ୍ ନର୍ଥ କୋରିଆ, ମାନେ ଉତ୍ତର କୋରିଆ, ଯୋଉଟାକି ଫ୍ରେଣ୍ଡ ଉପରେ ରହିଛି, ନୁହେଁ କି ଫ୍ରେଣ୍ଡ ସାଉଥ କୋରିଆ। ବଟ୍ ଯଦି ଆପଣ ଦେଖିବେ ସାଉଥ କୋରିଆ ମାନେ ଏଇ କୋରିଆର ଯୋଉ ସଦର୍ନ ପାର୍ଟ ଥିଲା, ଏ ସଦର୍ନ ପାର୍ଟରେ ଫ୍ରେଣ୍ଡ ବହୁତ ହି ଧନୀ ଲୋକ ରହୁଥିଲେ, ଗୋଟେ ପ୍ରସ୍ପରସ୍ ଷ୍ଟେଟ୍ ଆପଣମାନେ କହିପାରିବେ। ଆଉ ଏମାନେ ଦେଶର ଡେଭଲପମେଣ୍ଟ ଉପରେ ବେଶୀ ଚିନ୍ତା କରୁଥିଲେ। ଲାଇକ୍ ନର୍ଥ କୋରିଆ ଆଉ ସାଉଥ କୋରିଆକୁ ଫ୍ରେଣ୍ଡସ୍ ଆପଣ ଦୁଇ ଭାଇ କହିପାରିବେ। ଏମାନଙ୍କ ଭିତରେ 1950sରେ ଗୋଟେ ବଡ଼ ଧରଣର ଝଗଡ଼ା ହେଲା, ଯାହାର ନାଁ ଥିଲା ଫ୍ରେଣ୍ଡ କୋରିଆନ ୱାର। ଆଉ ଏ କୋରିଆନ ୱାରରେ କ'ଣ ହେଲା ନା ସାଉଥ କୋରିଆକୁ ଫ୍ରେଣ୍ଡ USA support କଲା, ଠିକ ଅଛି, ଆଉ ନର୍ଥ କୋରିଆକୁ ଫ୍ରେଣ୍ଡ ସପୋର୍ଟ କଲା ରଷିଆ। ଲାଟର ଏଠି ଫ୍ରେଣ୍ଡ ଗୋଟେ ଡିମାର୍କେସନ ଲାଇନ ଆସିଲା, ଠିକ ଅଛି, ଯେମିତିକି 38 ପାରାଲେଲ ଆପଣମାନେ ଜାଣିଥିବେ। ଆଉ ଏଇ ଯୋଉ କୋରିଆନ ପେନିନସୁଲାରେ ଏ ଥିଲା ଭୂମି, ଆକୁ ଦୁଇ ଖଣ୍ଡ କରିଦିଆଗଲା। ଗୋଟେ ପଟେ ଫ୍ରେଣ୍ଡସ୍ ରହିଲା ସାଉଥ କୋରିଆ, ଗୋଟେ ପଟେ ଫ୍ରେଣ୍ଡସ୍ ରହିଲା ନର୍ଥ କୋରିଆ। ଯଦି ଫ୍ରେଣ୍ଡସ୍ ଆପଣ ସାଉଥ କୋରିଆକୁ ଦେଖନ୍ତି, ଏଇଟା ହେଉଛି ଏକ ଡେଭଲପଡ କଣ୍ଟ୍ରି, ଲାଟେଷ୍ଟ ଡେଭଲପଡ ବିକଶିତ ରାଷ୍ଟ୍ର, ଯିଏକି ନିଜକୁ ଡିକ୍ଲେୟାର କରିଛି। ନର୍ଥ କୋରିଆ ସେମିତି କିଛି ବୋଲି କିଛି ନୁହେଁ। ତେବେ କ'ଣ ହେଲା, ଯୋଉ କଥା ମୁଁ ଆପଣଙ୍କୁ ଜଣାଉଥିଲି, 1948 ପରେ ଏଇ ଯୋଉ ରିପବ୍ଲିକ ଅଫ କୋରିଆ ବା ସାଉଥ କୋରିଆ ରହିଛି, ଇଏ maximum time friends military rule ଅଣ୍ଡରରେ ରହିଥିଲା ବା ସେନାର ଶାସନ ରହିଥିଲା। କୋଉ ଯାଏଁ ନା 1987 ଯାଏଁ। ମାର୍ଶାଲ ଲ ଏଇ ଦେଶରେ 16 ଥର ପାଖାପାଖି ଫ୍ରେଣ୍ଡ ଇମ୍ପୋଜ ହେଇଛି ବିଫୋର 1987। ତାପରେ କେବେ ଫ୍ରେଣ୍ଡ ମାର୍ଶାଲ ଲ କ'ଣ ହେଇଥିଲା ନା ଏଠି ଲାଗୁ ହୋଇନଥିଲା।
ତେବେ ମାର୍ଶଲ ଲକୁ ଫ୍ରେଣ୍ଡସ୍ କିଏ ଲାଗୁ କରିଦେଲେ ନା ଯିଏ ସାଉଥ କୋରିଆର ପ୍ରେସିଡେଣ୍ଟ ଥିଲେ। ଇଏ କାହିଁକି ମାର୍ଶଲ ଲ ଲାଗୁ କଲେ, ତାର ରିଜନ ବି ଆପଣଙ୍କୁ ଜଣାଉଛି। ଆଙ୍କ କହିବା କଥା କି ଆଙ୍କ ପଲିଟିକାଲ ପାର୍ଟିରେ ଥିବା ନେତାମାନେ, ଆଙ୍କ ସରକାରରେ ଥିବା ନେତାମାନେ ଯାହାକି ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହାକି ଦେଶର ଆଇନକୁ ଭାଓଲେଟ୍ କରୁଛନ୍ତି, ଯାହାକି ଦେଶର ସାର୍ବଭୌମତ୍ୱକୁ ଭାଓଲେଟ୍ କରୁଛନ୍ତି, ଆଉ ଏମାନେ କାହାକୁ ସପୋର୍ଟ କରୁଛନ୍ତି ନା ନର୍ଥ କୋରିଆକୁ ସପୋର୍ଟ କରୁଛନ୍ତି। ମୁଁ କହିଲି ନା, ଆଙ୍କ ଆରେଷ୍ଟ ଯିଏ ଖୁସି ସେ ନର୍ଥ କୋରିଆ, କିମ୍ ଜଙ୍ଗ ଉନ୍। ମାନେ ଇଏ କହିବା କଥା କି ମୋ ଦେଶର ଯୋଉ ବଡ଼ ବଡ଼ ଟପ୍ ଲିଡର ଅଛନ୍ତି, ସମସ୍ତେ କିମ୍ ଜଙ୍ଗ ଉନ୍ଙ୍କ ସହିତ ଫ୍ରେଣ୍ଡ ମିଶି ଯାଇଛନ୍ତି। ଠିକ ଅଛି। ତେବେ କ'ଣ ହବ? ସେମାନଙ୍କୁ ଆରେଷ୍ଟ କରାଯିବ, ଦେଶରେ ଜରୁରୀକାଳୀନ ସାମରିକ ଆଇନ ବା ମାର୍ଶଲ ଲ ଲାଗୁ କରାଯିବ। ଆଉ ଇଏ କ'ଣ କଲେ? ସେନା ଜରିଆରେ ପାର୍ଲିଆମେଣ୍ଟ ଭିତରେ ପଶିଗଲେ। ଠିକ ଅଛି। ଆରେଷ୍ଟ କରିବା ପାଇଁ ସେନାକୁ ପଠେଇଦେଲେ। କିନ୍ତୁ ତାଙ୍କର ଏଇ ଡିସିସନକୁ ତାଙ୍କ ପାର୍ଟିର ମେମ୍ବର ମାନେ, ଯେଉଁମାନେ କି ଇନିସିଆଲି ସପୋର୍ଟ କଲେ, ସେଇମାନେ ହିଁ ହାତ ଛାଡ଼ିଦେଲେ। ଦେଶର ଜନତା ବା ଦେଶର ଲୋକ ବୁଝିପାରିଲେ ନାହିଁ ହଉଛି କ'ଣ, ହଠାତ୍ କାହିଁକି ମାର୍ଶଲ ଲ ଲାଗୁ କରାଗଲା। ସେ ମାର୍ଶଲ ଲ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଲାଗୁ କଲେ ନା ନିଜ ସିଟ୍ ବଞ୍ଚେଇବାକୁ ଯାଇ, ପାୱାରରେ ରହିବାକୁ ଯାଇ ଲାଗୁ କଲେ? ଏଭଳିଆ ଯୋଉ ନାଟକୀୟ ସ୍ଥିତି ସୃଷ୍ଟି ହେଲା, ମାର୍ଶଲ ଲ ଲାଗୁ ହେବାର 6 ଘଣ୍ଟା ଭିତରେ ଏହାକୁ ରିମୁଭ ବି ଫ୍ରେଣ୍ଡସ୍ କରି ନିଆଗଲା। ମାନେ ମାର୍ଶଲ ଲ ଲାଗୁ କଲେ, ତାଙ୍କ ଦେଶରେ ହିଁ ତାଙ୍କୁ ବିରୋଧ କଲେ କି କାହିଁକି ମାର୍ଶଲ ଲ ଲାଗୁ କଲେ। ଓକେ, ବଡ଼ ବଡ଼ ଯୋଉ ନେତାମାନେ, ଯୋଉମାନେ ସପୋର୍ଟ କଲେ, ସେମାନେ ହାତ ଛାଡ଼ିଦେଲେ। ସେମାନେ କହିଲେ, ତମକୁ କିଏ କହିଲା ଲାଗୁ କରିବା ପାଇଁ? ଲୋକମାନେ ପୁରା ରୋଡକୁ ଆସିଗଲେ, ପ୍ରୋଟେଷ୍ଟ କଲେ। ଯେତେବେଳେ ଏଭଳି ସ୍ଥିତି ଆସିଲା, ଅସ୍ଥିରତା, ଇଏ ମାର୍ଶଲ ଲକୁ ରିମୁଭ କରିଦେଲେ। ଆରେ ମାର୍ଶଲ ଲକୁ ସିନା ଫ୍ରେଣ୍ଡ ସିଏ ରିମୁଭ କରିଦେଲେ, ବଟ୍ ଲୋକ ଭୁଲି ପାଇଲେ ନାହିଁ। ଲୋକ କହିଲେ କି ଦକ୍ଷିଣ କୋରିଆର ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ତାଙ୍କ ପାୱାର ମିସୟୁଟିଲାଇଜେସନ, ଓକେ, ସେ ଭୁଲ ପ୍ରୟୋଗ କରିଛନ୍ତି। ତେବେ କ'ଣ ହବ? ଆଙ୍କ ଏଗେନଷ୍ଟରେ ମହାଅଭିଯୋଗ ପ୍ରସ୍ତାବ ଆସିବ। ଆଉ ଆଙ୍କ ଏଗେନଷ୍ଟରେ ଫ୍ରେଣ୍ଡସ୍ ମହାଅଭିଯୋଗ ପ୍ରସ୍ତାବ ଆସିଲା। ଇଏ ପାୱାରରେ ଥିଲେ, କିନ୍ତୁ ତାଙ୍କ ଏଗେନଷ୍ଟରେ କ'ଣ ନା ଆପଣ କହିପାରିବେ ଇନଭେଷ୍ଟିଗେସନ ହବ ବୋଲି ଫ୍ରେଣ୍ଡସ୍ ଘୋଷଣା କରାଗଲା। So why did President Yoon impose the martial law? ଯୋଉ କଥାଟା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି କି ଯୋଉ ଅପୋଜିସନ ପାର୍ଟିସ୍ ରହିଛନ୍ତି, ଯୋଉମାନେ କି ନର୍ଥ କୋରିଆ ସହିତ ମିଶି ଯାଇଛନ୍ତି, ଆଣ୍ଟି ଷ୍ଟେଟ୍ ଆକ୍ଟିଭିଟି, ଯୋଉଥିପାଇଁ ତାଙ୍କୁ କ'ଣ କରାଗଲା? ତାଙ୍କ ଏଗେନଷ୍ଟରେ ମହାଭିଯୋଗ ପ୍ରସ୍ତାବ ଆସିଲା। ଆଙ୍କ ପରେ ଯିଏ ଆକ୍ଟିଂ ପ୍ରେସିଡେଣ୍ଟ ଆସିଲେ, ଆପଣଙ୍କୁ ଏଇଟା ବି ମୁଁ ପଢେଇଥିଲି, ମନେ ଥିବ, ଆକ୍ଟିଂ ପ୍ରେସିଡେଣ୍ଟଙ୍କ ଏଗେନଷ୍ଟରେ ବି ଫ୍ରେଣ୍ଡସ୍ ମହାଅଭିଯୋଗ ପ୍ରସ୍ତାବ ଆସିଲା କି ଇଏ କିଛି ଜଜ୍ ମାନଙ୍କୁ ନିଯୁକ୍ତ କରିବାରେ ହେଳା କରୁଛନ୍ତି। ଠିକ ଅଛି। ଆଉ ଯୋଉ ମହାଅଭିଯୋଗ ପ୍ରସ୍ତାବ ଆସିଥିଲା, ସେଠାରେ ଥିବା ପୋଲିସ, ସେଠାରେ ଥିବା ସେନା ଆଉ ସେଠାରେ ଯୋଉ ଇନଭେଷ୍ଟିଗେସନ ଅଥରିଟି ଥିଲେ, ଆଙ୍କୁ ଆରେଷ୍ଟ କରିବା ପାଇଁ ଚାହୁଁଥିଲେ। କିଏ ନା ଯିଏ ୟୁନ୍ ସୁକ୍ ୟେଓଲ ରହିଛନ୍ତି। ସେୟା ହିଁ ହେଲା, ଗତକାଲି ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରି ନିଆଯାଇଛି। ଦକ୍ଷିଣ କୋରିଆର ପ୍ରଥମ ରାଷ୍ଟ୍ରପତି ଯିଏକି ଗିରଫ ହେଇଗଲେ। ତେବେ ଫ୍ରେଣ୍ଡସ୍, ସାଉଥ କୋରିଆ କଥା ଯଦି ଜଣେଇବି, ଏଠାରେ ୟୁନିକ୍ୟାମେରାଲ ଲେଜିସ୍ଲେଚର ଅଛି, ମାନେ ଗୋଟିଏ ଆପଣ କହିପାରିବେ ଆସେମ୍ବଲି ହିଁ ଅଛି। ଠିକ ଅଛି। ଏଠି 300 ମେମ୍ବର ଅଛନ୍ତି, ଯୋଉଠିକି ମେମ୍ବରଙ୍କ କାର୍ଯ୍ୟକାଳ ଫ୍ରେଣ୍ଡ 4 ବର୍ଷ ପାଇଁ ଫ୍ରେଣ୍ଡସ୍ ରହିଥାଏ। ଡାଇରେକ୍ଟ ଇନଡାଇରେକ୍ଟ ଇଲେକ୍ସନ ଜରିଆରେ ଆସିଥାନ୍ତି, ବଟ୍ ଯିଏ ରାଷ୍ଟ୍ରପତି ଥାଆନ୍ତି ତାଙ୍କ କାର୍ଯ୍ୟକାଳ 5 ବର୍ଷ ଥାଏ। ଠିକ ଅଛି। ଦକ୍ଷିଣ କୋରିଆ 1948 ବେଳକୁ ଫ୍ରେଣ୍ଡସ୍ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଇଏ OECD ଗ୍ରୁପର ଫ୍ରେଣ୍ଡସ୍ ମେମ୍ବର। କ୍ୟାପିଟାଲ ହେଉଛି ସିଓଲ, କରେନ୍ସି ହେଉଛି ଓନ୍। ଆଉ ପ୍ରେସିଡେଣ୍ଟ ଯିଏ ଥିଲେ ୟୁନ୍ ସୁକ୍ ୟେଓଲ, ଇଏ ଫ୍ରେଣ୍ଡ କ'ଣ ହେଲେ ନା ଆରେଷ୍ଟ ହେଲେ। କ୍ଲିୟର?